Hello guys, welcome back to my channel and ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଆଉ ଏକ ବ୍ଲଗ୍ରେ। ସୋ ଫ୍ରେଣ୍ଡସ୍, ମୁଁ ଏତେ ଦିନ ଯେଉଁ ଭିଡ଼ିଓରୁ ଗ୍ୟାପ୍ କରିଥିଲି, ୟୁଟ୍ୟୁବ୍ ଗ୍ୟାପ୍ କରିଥିଲି, ତାର ଗୋଟେ ବଡ଼ ରିଜନ୍ ଥିଲା। ସୋ ଆକ୍ଚୁଆଲି ବାପାଙ୍କ ଦେହ ଖରାପ ଥିଲା, ତେଣୁକରି ମୁଁ ଭିଡ଼ିଓସ୍ ବନେଇ ପାରୁନଥିଲି। ଆଉ ବର୍ତ୍ତମାନ ବି ମୁଁ ଅଛି, ଆସି କଟକରେ ଅଛି। ଓକେ, ଆଉ କଟକ ଆମେ ଆସିଥିଲୁ, ମୁଁ, ରଶ୍ମି ଆଉ ବାପା ତିନି ଜଣ ଆସିଛୁ। ଠିକ୍ ଅଛି, ରଶ୍ମି ବସୁଛନ୍ତି, ତଳେ ବସୁଛନ୍ତି, ଆମେ ବି ତଳେ ବସୁଛୁ। ଆଉ ଦେଖ ତ, ବାପା ସେ ଶୋଇଛନ୍ତି, ସେ ରେଷ୍ଟ ନେଉଛନ୍ତି ବର୍ତ୍ତମାନ, କାହିଁକିନା ସେ ଟିକେ ଆଗରୁ ଜଷ୍ଟ ସେ ଲାଇନ୍ ଲଗେଇଥିଲେ। ସେ ଲାଇନ୍ ଲଗେଇକି ବର୍ତ୍ତମାନ ସେ ରେଷ୍ଟ ନେଉଛନ୍ତି। ଟିକେ ଜଷ୍ଟ ସେ ଖାଇବା, ତାଙ୍କର ତ ସବୁ ସାଧା ଖାଇବା ଡକ୍ଟର ସବୁ ପ୍ରୋଭାଇଡ଼ କରୁଛନ୍ତି। ସବୁ ଯାହା ଡକ୍ଟର ଯେମିତି କହିଛନ୍ତି, ତ ସେଇ ଅନୁସାରେ ସେଟାକୁ ଫଲୋଅପ୍ କରାହେଉଛି। ଆଉ ଭିଡ଼ିଓ ମୁଁ ଏଇଥିପାଇଁ ହିଁ ବନେଇ ପାରୁନି, ମାନେ ବହୁତ ଦିନ ହେଲା, 8 ଦିନ 10 ଦିନ ଉପରେ ହେଇଯିବ ମୁଁ ଭିଡ଼ିଓ ବନେଇ ପାରୁନି। କାହିଁକିନା ରିଜନ୍ ହେଲା ଏଇଆ, ମେନ୍ ରିଜନ୍, କାହିଁକିନା ମୁଁ ବର୍ତ୍ତମାନ ବି ଏଇଠି ଅଛି, ତ ତା ବାପାଙ୍କ ଦେହ ଟିକେ ଯେପର୍ଯ୍ୟନ୍ତ ଷ୍ଟେବୁଲ୍ ନ ହେଇଥିଲା, ସେପର୍ଯ୍ୟନ୍ତ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ସୋ ଫାଇନାଲି ବର୍ତ୍ତମାନ ବାପା ଟିକେ ଷ୍ଟେବୁଲ୍ ହେଇ ଆସିଲେଣି ଆଉ ରିପୋର୍ଟସ୍ ବି ସବୁ ଭଲ ଆସିଯାଇଛି। ଆଉ ତ I Hope ବହୁତ ଜଲ୍ଦି ଆମେ ଏଠୁ ଡିସଚାର୍ଜ ବି ହେଇଯିବୁ। ଠିକ୍ ଅଛି, ତ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ। ଆଉ ଏତିକି ଦିନ ଭିଡ଼ିଓରେ ଗ୍ୟାପ୍ ଥିବାରୁ ତେଣୁକରି ସମସ୍ତଙ୍କୁ କ୍ଷମା ମାଗୁଛି ମୁଁ। ତ ଭିଡ଼ିଓ ଏମିତି କଣ୍ଟିନ୍ୟୁ ହୁଅନ୍ତୁ, ମୁଁ ଆପଣମାନଙ୍କ ପାଇଁ ଆଗ ଭଳିଆ ମୁଁ ଆଉ ଥରେ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଠିକ୍ ଅଛି, ତ ଦେଖନ୍ତୁ, ଆମର ଖାଇବା ଆଜିକାର ପଖାଳ ଭାତ ହେଇଛି, ଦେଶୀ ଖାଇବା ପୁରାପୁରି ପଖାଳ ଭାତ, ଦହି ପଖାଳ ହେଇଛି। ତାଙ୍କର ଲଙ୍କା ଦହିଛନ୍ତି, ତାଙ୍କର ବି ଦହି ପଖାଳ ହେଇଛି। ଏଠି ଦେଖନ୍ତୁ, ଏଠି ଭାତ ଆସିଛି, କଣ୍ଡେ ତାଙ୍କର ଭାତ ବନେଇକି ସେ ଆଣିଥିଲେ ରୁମ୍ରୁ। ଆଉ ଏଠି ସବୁ ମୁଁ ଦେଖୁଛୁ, ଆପଣଙ୍କୁ ସବୁ ଆଇଟମ୍ ଦେଖୁଛୁ। ଏଠି ହେଲା ଆଳୁ ଭର୍ତ୍ତା ଅଛି। ଏଠି ହେଲା, ଏଟା କ'ଣ ତରକାରୀ? ଆଳୁ ତରକାରୀ, ବେସନ ଆଳୁ ତରକାରୀ। ଏଟା ହେଲା ଭେଣ୍ଡି ଭଜା।
ଏଟା ଶୁଖୁଆ।
ଏଟା ଶୁଖୁଆ ଟମାଟୋ ଦଳା ହେଇଛି ପୁରା। ଏଟା ବାଇଗଣ ଚକଟାଟା।
ଲାଉ ସନ୍ତୁଳା। ଏଟା ଲାଉ ସନ୍ତୁଳା।
କୋଉଟା? ଓ, ଏଟା ଲାଲ ସନ୍ତୁଳା। ଏଟା ତାହେଲେ କଣ ହେଇଛି?
ଲାଲ ସନ୍ତୁଳା ନା ନା।
କି ସନ୍ତୁଳା?
ମୁଁ ଦେଖ ଲାଉ।
ଦେଖ, ଲାଇଟ୍ ପୁଣି ଆହୁରି ସଫା ଦେଖା। କି ଫିଲ୍ଟର ଦେଇଛ ଏଟା? ହେଲା, ତ ଆମେ ବର୍ତ୍ତମାନ ଟିକେ ଖାଇବାକୁ ଏଇନା ଆରମ୍ଭ କରୁ। ଭୋକ ଜୋରସେ ଲାଗିଲାଣି। ମୁଁ ଶୋଇଥିଲି ଭୋକ, ମାନେ ଭୋକ ଉପାସରେ ଜଗିଥିଲି କେତେବେଳେ ତମେ ସେ କେତେବେଳେ ବନେଇକି ସେ ଆସିବ ବୋଲି।
ସବୁଠୁ ମୂଲ୍ୟବାନ।
ଏଟା କ'ଣଟା କି? ଶୁଖୁଆ ନା?
ଶୁଖୁଆ ଭଜା।
ଶୁଖୁଆ ଭଜା ସାଙ୍ଗରେ କଞ୍ଚା ଲଙ୍କା। ତ ଆମେ ଭୋକ ବହୁତ ଜୋରସେ ଲାଗିଲାଣି, ତ ଆମେ ଖାଇସାରୁ, କାହିଁକିନା ମୁଁ ଭୋକ ଉପାସ ଶୋଇଥିଲି, କଣ୍ଢେଇ କେତେବେଳେ ବନେଇକି ଆଣିବେ ମୁଁ ଖାଇବି ବୋଲି। ହେଲା, ଆଉ ଇଏ ଅନେଇ ଅନେଇ ଶୋଇ ପଡ଼ିଲାଣି, ଖାଇବୁ କେତେବେଳେ ବୋଲି, କାହିଁକିନା ଆମେ ଭିଡ଼ିଓ ବନଉଛୁ, ସେ ଖାଇବେ କେତେବେଳେ? ସେ ସେତିକି ତା ଦେଖିକି ତା ପେଟ ପୁରିଗଲା, ସେଠି ଶୋଇପଡ଼ିଲେ। ହଉ, ଚାଲ ଆମେ ଖାଇବା, ଚାଲ ଆଗେ ଆଗେ ଖାଇଦେବା, ଦେନ୍ ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ହଁ।
ବର୍ତ୍ତମାନ ବାପାଙ୍କୁ ନେବୁଲାଇଜର ଲଗାଗଲା, ଗ୍ୟାସ୍ ବର୍ତ୍ତମାନ ସେ ନେବେ। ଆଉ ତଳେ ନେବୁଲାଇଜର ମେସିନ୍ଟା ତଳେ ରହିଛି। ମ୍ୟାଡ଼ାମ୍ ଆସିକି ସେ ତାଙ୍କର ନେବୁଲାଇଜର ସବୁ ସେଟଅପ୍ ସବୁ କରିକି ଯିବେ ବର୍ତ୍ତମାନ।
କାଲି କଣ ଆସିବେ?
କାଲି।
କାଲି ଆସିବେ ନା କଣ ପରା କହୁଥିଲ?
ନାଇଁ, ମୁଁ ଏମିତି କହିଲି ନା।
ସତରେ।
ନାଇଁ, ଆଉ କାଲି ତ ଗୋଟେ ଦିନ, ପରଦିନ ସେଠି ରହିବା ସାଙ୍ଗରେ, ଆଉ କଣ ଘରେ ରହିବା। ଆଉ ଭାଇ ଦିଦିଙ୍କର ଗୋଟେ ରୁମ୍, ଆମର ଗୋଟେ ରୁମ୍ ନେଇଯିବା ଆଉ।
ସେ ଛୁଆଟା ଯିବ ତାର।
ଛାଡ଼ି ଆସୁ। ଡିସଚାର୍ଜ କଲେ ସେଠି ମେଡ଼ିସିନ ଲେଖିବେ, ମେଡ଼ିସିନ ଲେଖିଲେ ମେଡ଼ିସିନ ନେଇଯିବା, ପରଦିନଠୁ ମେଡ଼ିସିନ।
ବଟକିଆ ଗୁଡ଼ା ଖାଇତେ ପଡ଼ିବ ନା କଣ? ବଟକିଆ ଖାଇବ, ସିରପ୍ ଅଛି, ଆଉ ଖାଇତେ ପଡ଼ିବ। ଦେବେ ନା ଦେବେନି? କେମିତି ଦେବେ? କମ୍ପଲସରି, UTI case compulsory ଦେବେ ଲେଖା।
ଏଇଟା କଣ କଫ ଯାଇନଥିବ?
ସେଇ ସେମ୍ ଗୁଡ଼ା ହିଁ ଦେବେ, ଆଉ କିଛି ନାହିଁ।
ଲଗଉଛି ଆମେ ଏତେ ଦିନ ଲାଗିଲାଣି।
ହଁ, କଫ ଯାଇଥିବ।
କୋର୍ସ ରୁହେ ନା, 5 ଦିନ ନେବେ କି 6 ଦିନ ନେବେ, ତାଙ୍କ ଗୋଟେ କୋର୍ସ ରୁହେ, ସେ କୋର୍ସଟା କମ୍ପ୍ଲିଟ୍ କରିବ। ବାକି ଆପଣ ଗଲେ।
କିଏ କି ଆଉ କଫ ଗୋଟେ ବାହାରୁଛି, ନେବୁଲାଇଜର ନ ନେଉଛନ୍ତି କ'ଣ ଗ୍ୟାସ୍ କିଛି ନାହିଁ।
ଆମେ ବହୁତ ଦିନ ବଞ୍ଚିବା ଦେଖ।
କଣ ଯେ ଅଧା ଲେଖା ରଖୁଛନ୍ତି ସବୁ?
ଆଉ
ବନ୍ଦ କର ଫ୍ୟାନ୍ ସବୁ।
ତମେ ବାପା ଖାଇଦିଅନ୍ତୁ ଟିକେ। ଆନେ କନେ ତମେ ବାପା ଟିକେ ଖାଇଦିଅନ୍ତୁ, ଖାଇଦିଅନ୍ତୁ ଟିକେ।
ହଁ, ଖାଇବାକୁ କହୁନା।
ହଁ, ଖାଇଦିଅନ୍ତୁ, ତାପରେ ଦବା।
ସେଟା ଲାଷ୍ଟକୁ ଦବା। ଖାଉନି ଏପଟେ, ସେପଟେ ଇଞ୍ଜେକ୍ସନ ଦଉଛି, ସେପଟେ ପକେଟ।
ବର୍ତ୍ତମାନ ଦେଖିପାରୁଥିବେ, ଆମର ଗୋଟେ ଏଠି ଅନବକ୍ସିଂ ହେଲା। ଗୋଟେ ବ୍ଲଡ଼ ପ୍ରେସର ମେସିନ୍ଟା ଏଇଟା ମଗେଇଥିଲୁ ବାପାଙ୍କ ପାଇଁ। ସମସ୍ତଙ୍କ ପାଇଁ କାମରେ ଦେବ ବ୍ଲଡ଼ ପ୍ରେସର ମେସିନ୍ଟା, ଡକ୍ଟର ଟ୍ରଷ୍ଟର। ତ ଏଇଟା ଅଲରେଡ଼ି ଅନବକ୍ସିଂ ହେଇଗଲାଣି, ସେଥିପାଇଁ ଆମେ ଧୈର୍ଯ୍ୟ ଧରିପାରିଲୁନି। ତ ବର୍ତ୍ତମାନ ଏଇଟା ରଶ୍ମି ତାଙ୍କର ସେ ତାଙ୍କ ସେଟଅପ୍ କରୁଛନ୍ତି ସବୁ। ପ୍ଲସ୍ ମାଇନସ୍ ଠିକ୍ସେ ଲାଗିଛି ନା? ତ ବର୍ତ୍ତମାନ ସେ ବ୍ୟାଟେରୀ ଫ୍ୟାଟେରୀ ସବୁ ଲଗେଇ ଲଗେଇ ଦେଲେ। ବର୍ତ୍ତମାନ ତାର ସେଟଅପ୍ ହେବ। ଏଠି ଲାଗିବ କି ଅଲଗା ଜାଗା? ଏଠି ନାଇଁ, ଚାର୍ଜରଟା।
ଏଇଟା ଚାର୍ଜରଟା ସେଥିପାଇଁ ଯାଉନି ଆଉ।
ହଁ, ବାସ୍, ଷ୍ଟାର୍ଟଟା ହେଲା ଏଇଟା।
ଷ୍ଟାର୍ଟ, ହଁ।
ଏଟା ମୋର
ଷ୍ଟାର୍ଟ।
ରୋ ଲୋକେସନ୍ ରୋ।
ଦେଇଛି ତ।
ହୁଁ।
ଦିଟା ଦେଇଛି।
ହଁ, ତାର ଥିବ କ'ଣ ଗୋଟେ ଆଉ।
କିଛି ଜାଣିନାହାନ୍ତି, ଆମେ ନେଇ
ରୁହ ରୁହ ରୋ ଏଇରେ କଥା।
ବାସ୍।
ନା, ହେଇନି ହେଇନି, କିଛି ହେଇନି। ତ ଟ୍ରାଏ କରିବା ହେଲା।
ଦେଖ, ତୋ ହାତରେ, ତୋ ମା
ବାପା ବର୍ତ୍ତମାନ କ୍ରିଷ୍ଣାଙ୍କ ସହିତ ଲୁଡ଼ୁ ଖେଳିବେ। ତ ବର୍ତ୍ତମାନ ତାଙ୍କ ଲୁଡ଼ୁ ଖେଳ ଷ୍ଟାର୍ଟ ହେଇଯିବ ନା। ତାଙ୍କର ଜିନିଷ ସବୁଗୁଡ଼ା ସବୁ ରେଡ଼ି ହେଲା। ସବୁ ଲୁଡ଼ୁର ଯେଉଁ ସେ ଗୋଟି ତା ସବୁ ଯେଉଁ ରହିଛ, ସେ ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ଖେଳ ବି ଷ୍ଟାର୍ଟ ହେଇଗଲା। ବାପା ତାଙ୍କର ରେଡ଼୍ ନେଇଛନ୍ତି, ସେ ତାଙ୍କର ୟେଲୋ ନେଇଛନ୍ତି। ଆଉ ବର୍ତ୍ତମାନ ତାଙ୍କର ଖେଳ ଆରମ୍ଭ ହେବ। ଆଗେ ବାପାଙ୍କ ପଟୁ ଆରମ୍ଭ ହେଉଛି ନା ବର୍ତ୍ତମାନ। ଚାଲନ୍ତୁ ଦେଖନ୍ତୁ, ବାପା ଆଉ କୃଷ୍ଣା ତାଙ୍କ ଭିତରେ ଲୁଡ଼ୁ ଖେଳ ହେଉଛି।
ଯାତ୍ରା ଯାତ୍ରା।
ତ ରଶ୍ମି ଏଠି ତାଙ୍କର ବସିକି ଖାଉଛନ୍ତି। ସନ୍ଧ୍ୟାରେ ଟିକେ ଛଣାଛଣି ଆସିଲା ତ ବର୍ତ୍ତମାନ ସେ ଟିକେ ଟିଫିନ୍ କରୁଛନ୍ତି।
ତମେ ନିଦ୍ରାରୁ ଉଠିକି ଆସିଲା ଦେଖାଯାଉଛ। ମେକଅପ୍ ଆଉ ଟିକେ ହେଲନି, ଭଲ ଦେଖାଯାଉନି।
ହଁ, ନାଇଁ, କାହିଁକି ତଳେ ଅଛି। RH typing ଯୋଉଠି ଲେଖା ଅଛି, ସେଠି ପଜିଟିଭ ନେଗେଟିଭ ଦିଆ ହବ। କଟିଗଲା ସେଇଠି ଘର ପାଖରେ। 6। 6।
ଏଇ ଜାଗାର ଲକ୍ଟା ସାଥ ଦିଏନି ନା।
6।
ଯେତେବେଳେ ମାନେ ଆଉ ଜଣଙ୍କ ଦାନଟା ତମ ଘର ସାମ୍ନାରେ ପଡୁଥିବ, ଯେତେବେଳେ କିଛି ନଥିବ ସେଇଟା ସବ ପଡ଼ିବ। ଗୋଟେ ଫୁଟ। ଏଇଟା ଆପଣଙ୍କର ଜଲ୍ଦି ତାହେଲେ ପଚିଯିବ, ଗୋଟେ ଫାଷ୍ଟ ଦାନଟା ପଚିଯିବ।
ଅଛି ତାଙ୍କର ଆଉ ତିନିଟା ଦାନ ଅଛି।
ମୋର କଣ ହେଇଛି ଆଉ ପଡୁନି କିଛି।
ଏ 6 ଫୁଟ ଆଉ ଗୋଟେ ବାହାରିଲା, ଗୋଟେ ଗଲା, 6 ଫୁଟ ବାହାରିବ।
ଛଅ ମୋର ଗୋଟେ ତ ପଡ।
ବାପାଙ୍କର ଏଟା 5 ପଡ଼ିଲେ ପଚିବ, 6 ପଡ଼ିଲେ ପଚିବ।
ଛଅ ପ୍ରୋବ୍ଲେମ।
ଶୁଭୁଛି ନା? ORS ଆଣିଥିଲେ କି?
ଏଟା ତିନି।
ଏଇ
ଏଠି, ସରି, ଏଠି ପାଞ୍ଚ ଜାଗା ଛଅ।
ଜଲ୍ଦି।
ବାପା ବର୍ତ୍ତମାନ ଖେଳୁଛନ୍ତି।
9ଟା ହେଇଗଲାଣି, 9ଟା ହେଇଗଲାଣି।
9ଟା ଉପରେ ହେଇଗଲାଣି, 9ଟା ଉପରେ।
ପାଞ୍ଚ, ସାତ, ପାଞ୍ଚ।
କଣ୍ଡୁ ଯାଅ। ଯାଅ ଯାଅ ଯାଅ।
ହଁ, ଦେଖୁଛୁ।
ଯାଅ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଖାଇବା ଆସିଯାଇଛି, ଯେଉଁଟାକି ଖାଇବା ଆଗରୁ ଆଜି ଆମର ଡିନର ଆଗରୁ ଆସିଛି, ବର୍ଗର ଆସିଛି ଡୋମିନୋସରୁ। ତ କଣ୍ଢେଇ ଯାଇଥିଲେ ଆଣିବା ପାଇଁ, ଆଉ ସିଏ ତା ରଶ୍ମି ତାଙ୍କ ଖାଇସାରିଲାଣି, ଆଉ ଇଏ ତାଙ୍କ ହସୁଛନ୍ତି ହେଲା। ଆଉ ଇଏ ତାଙ୍କ ଚୁପଚାପ ଦେଖିକି ବସିକି ସେ ନ୍ୟୁଜ୍ ପଟେ ଦେଖୁଛନ୍ତି ହେଲା। ବାପା ଶୋଇଛନ୍ତି। ଆଉ ୟାଙ୍କୁ ଦେଖନ୍ତୁ, ଇଏ ଖାଉଛନ୍ତି କେମିତି ହେଲା। ସମସ୍ତେ ଯାଚୁଛନ୍ତି, କିନ୍ତୁ ମନରୁ ଯାଚୁଛନ୍ତି, ଖାଇସାରିକି ଯାଚୁଛନ୍ତି। ତ ସେ ଆରମ୍ଭ କରିଥିଲେ, ତ ଆମେ ବର୍ତ୍ତମାନ ଆରମ୍ଭ କରିଦେବା। ତ